ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ସୁଇସାଇଡ୍ ନୋଟ୍ ଜବତ। ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ମହିଳାଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ମହିଳା ହେଉଛନ୍ତି 24 ବର୍ଷୀୟ କବିତା ମାହୁନ୍ତ। ଗତ 30 ତାରିଖ ରାତିରେ ସେହି ଗାଁର ଜଣେ ଯୁବକ ତାଙ୍କୁ ଘରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ବିଳମ୍ବିତ ରାତିରେ ଘରେ କେହି ନଥିବା ଅବସ୍ଥାରେ ତାହାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲେ ସେହି ଗାଁର ଯୁବକ। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ଘଟଣାର 5 ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ଲୋକଲଜ୍ଜାକୁ ସହିତ ସହି ନପାରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏପଟେ ପୋଲିସର ପ୍ରାଥମିକ ତଦନ୍ତରୁ ମହିଳାଙ୍କ ସ୍ୱାମୀ କୁନା ବେହେରା ଓ ଅଭିଯୁକ୍ତ ଟୁକୁ ବେହେରା ଦୁଇଜଣଙ୍କ ମଧ୍ୟରେ ପୂର୍ବରୁ ଉତ୍ତମ ସମ୍ପର୍କ ଥିବା ଜଣାପଡ଼ିଛି। ଉଭୟ ମିଶିକି ଢଳେଇ ଓ ସେଣ୍ଟ୍ରିକ ମିସ୍ତ୍ରୀ ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ଟୁକୁ କୁନା ବେହେରାଙ୍କ ଘରକୁ ମଧ୍ୟ ଆସୁଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ଗତ 2 ଡିସେମ୍ବର 2025 ତାରିଖ ଦିନ ଆମ ସଦର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, case number 993/2025। Complainant ଯେଉଁ ଥିଲେ, ତାଙ୍କର ଆଲିଗେସନ୍ ଥିଲା ତାଙ୍କର ଗୋଟେ ଚିହ୍ନା ଲୋକ ତାଙ୍କ ସହିତ ଖରାପ ସମ୍ପର୍କ ରଖିଛନ୍ତି। ସେଇ ବାବଦରେ ଆମେ ପୋଲିସ ଇନଭେଷ୍ଟିଗେସନ୍ ସଙ୍ଗେ ସଙ୍ଗେ ରେଡ଼ି କରିଦେଇଥିଲୁ। ଇନଭେଷ୍ଟିଗେସନରେ ସବୁ ପ୍ରକାରର ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ ସଙ୍ଗରେ କରିଦେଇଥିଲୁ। ଆଜି ଆମେ ଖବର ପାଇଥିଲୁ ସେ ଭିକ୍ଟିମ୍ ଗୋଟେ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ। ବର୍ତ୍ତମାନ ଯେଉଁ ଖବର ଅଛି, ତାଙ୍କର ମୃତ୍ୟୁ ହେଇଯାଇଛି। କ'ଣ ପରିସ୍ଥିତିରେ କାହିଁକି ସୁସାଇଡ଼ ଆଟେମ୍ପ୍ଟ ହେଇଥିଲା, ସେସବୁ ଆମେ ଗୋଟେ କେସ୍ ରୁଜୁ କରିକି ତାକୁ ତଦନ୍ତ ଆରମ୍ଭ କରିଦେଇଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପ୍ରମାଣ ଆମେ ବାହାର କରିକି ଆପଣଙ୍କୁ ଜଣାଇବୁ।
କୁନା ବେହେରା। 30 ତାରିଖ ରାତିରେ ମୁଁ ବାହାଘରରେ ଯାଇଥିଲି ଗୋଟେ ମାଣିପୁର, ମୋ ଜେପାଘର ବାହାଘରରେ, ଦତ୍ତଧର ବେହେରାଙ୍କ ପୁଅଙ୍କ ବାହାଘରରେ। ମୋ ଘରେ 10ଟା 4 ମିନିଟ୍ ସମୟରେ ମୋ ଘରୁ ମୋ ସ୍ତ୍ରୀ ଏକ ଉଠିଥିଲା ପଦାକୁ। ମୋ ଘର ଚାରିକର ଯାକ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ବନ୍ଦ କରିଦେଇକି ଲାଇନ୍ କଟା ଯାଇକିନି ମୋ ସ୍ତ୍ରୀ ଯେତେ ପଦାକୁ ଆସିଛି, ସିଡ଼ି ଘର ବାଟ ମୁହଁରେ ଏକ ବସିବା ବେଳେ ସେ କବି ଦାସ ପୁଅ ଓ ଟୁକୁ ଦାସ ସେଇଠି ଲୁଚି ଛପିଥିବା ଅବସ୍ଥାରେ ମୋ ସ୍ତ୍ରୀକି ପାଟି କରୁ ଚାପିକି ଧରିବାରୁ ରେପ୍ କରିଛି। ମୋ ସ୍ତ୍ରୀ ମୋତେ ନ କହିବାରୁ ମୁଁ ସେଦିନ କାମ ଉପରକୁ ପଳେଇଥିଲି। ଯଦି କାମ ଉପରକୁ ପଳେଇଥିଲି, କାମ ଉପରୁ ଆସିଲା ପରେ ମୋ ସ୍ତ୍ରୀ ପାଣି ପିଇ ଯାଇଥିଲା ମାହାନ୍ତିର କୂଅକୁ। ମାହାନ୍ତିର କୂଅ 300 ମିଟର ଖଣ୍ଡେ ହେବ। ସେଠିକି ପାଣି ପିଇ ଗଲା ପରେ ବାଟରେ ସେ ତାକୁ କହିଛି, ଆଜି ଯଦି ତୁ ରାତି 12ଟାରେ ନ ଦେବୁ, ମୁଁ ତୋ ସ୍ୱାମୀକି ତୋ ଝିଅକୁ ମାରିଦେବି। ତୋ ଗାଡ଼ି ଟାୟାର ମୁଁ ଫଟେଇ ଦେଇଥିଲି, ତୋ ଭାତ ହାଣ୍ଡିରେ ବିଷ ବି ମୁଁ ପକେଇଥିଲି। ଆଉ କ'ଣ ତୋ ସ୍ୱାମୀ ମୋର କଲା? କିଛି କରିପାଇଲାନି। ଆଉ ତୁ ମୋର କ'ଣ କରିବୁ? ଆଉ ମୁଁ ନହେଲେ ତମ ଘରେ ମରିଯିବି, ମୋ ବୋପା ମା ତମକୁ ବାନ୍ଧିବେ। କିନ୍ତୁ ମୁଁ ସେ ସାହାଯ୍ୟରେ ଆସିକି ଥାନାରେ 1 ତାରିଖ ଦିନ ସକାଳ 7ଟାରେ ଏଫଆଇଆର୍ ଦେଇଥିଲି। ସଦର ତରହବା ଫାଣ୍ଡିରେ ଦେଇଥିଲି। ମୋ ସ୍ତ୍ରୀ ଥିଲା ମୋ ବାପ ଘରେ, ପରଦିନ ରଖିଦେଇଥିଲି ତା ବାପ ଘରେ। କାଲି ମୋ ସ୍ତ୍ରୀକି ସନ୍ଧ୍ୟା 7ଟାରେ ଘରକୁ ନେଇକି ଯାଇଥିଲି। ଆଜି ମୋ ସ୍ତ୍ରୀ ରାତି 4ଟାରୁ କହିଲା, ଆଉ ମୋତେ ଭଲ ଲାଗୁନି, ରାତି ପାଇଲେ ମୁହଁ କେମିତି ଦେଖେଇବି? ଘରୁ ମୋ ବଡ଼ ଭାଉଜ ଫୋନ୍ କଲେ ଯେ, ପୁଅ, ଘରେ କ'ଣ ମୋବାଇଲ ଅଛି କି? ମୁଁ କହିଲି, ନାହିଁ, ଆଉ ଘରେ ମୋବାଇଲ ନାହିଁ। ମୁଁ ଗୋଟେ କହିଲି, କ'ଣ ହେଇଛି କି? ନା, କବାଟ ଦେଇ ଦେଇକିନି ଆଉ ଲକ୍ କରିଛି, କାହିଁ ଯେତେ ଡାକିଲେ ଶୁଣୁନି। ମୁଁ କହିଲି, ଆଉ ଶୁଣୁନି ଯଦି ଆଉ ଦେଖିବା, କବାଟ ଭାଙ୍ଗିଦିଅ, ନହେଲେ କବାଟକୁ ହାଣିଦିଅ। କବାଟ ହାଣିବା ମଧ୍ୟରେ ଦେଖିଲା ବେଳକୁ ସେ ଲୁଗାରେ ଫ୍ୟାନ୍ ରସି ଲଗେଇ ଶୋଇଛି। ମୁଁ ଯେତେ ଗଲାବେଳକୁ, ଘରେ ପହଞ୍ଚିଲା ବେଳକୁ ଏ ଅବସ୍ଥା। ଥାନା ମଧ୍ୟ ଫାଣ୍ଡିକି ଫୋନ୍ କରିଛି ଯେ ଫାଣ୍ଡି ସାର୍ ଏପର୍ଯ୍ୟନ୍ତ ଯାଉଛୁ ଯାଉଛୁ ବୋଲି କାହିଁ ଏପର୍ଯ୍ୟନ୍ତ ବି ମୋତେ ଦେଖା ଦେଇନାହାନ୍ତି। ସିଏ ମୋ ସ୍ତ୍ରୀ କହିଦେଲା, ଜଣିଆ କରିସିନି କାଲି ରାତିରେ। କିନ୍ତୁ ଦାସ ସେଇ ଆମରି ଚାଉଳିଆ ଘର ପାଖର ପୁତୁରା ଲାଗିବ। ସେ ଲେଖିକି ଯାଇସିନି ଯେ ମୁଁ ମରିଗଲେ କେବଳ ଟୁକୁ ଦାସ ହିଁ ଦାୟୀ, ଟୁକୁ ଦାସ ଯୋଗୁଁ ମୁଁ ମରିଛି। ଦାବି କରୁଛି ଯେ ଏ ସମସ୍ତିକି ଆଜୀବନ କାରାଦଣ୍ଡ ହଉ, ଆଉ ମୁଁ ଅଜ୍ଞାନ ଚଟା ଛୁଆ 4 ବର୍ଷ ଛୁଆକୁ ନ୍ୟାୟ ମିଳୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।